ପୁରୀ ପିଙ୍କ ହାଉସ ବେଳାଭୂମିରେ ଗାଧୋଉଥିବା ବେଳେ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି ୭ ଜଣ ପର୍ଯ୍ୟଟକ। ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡ ୬ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ ନାବାଳକ ହେଲେ ଝାଡ଼ଖଣ୍ଡର ଦୀପକ କୁମାର। ତେବେ ୭ ଜଣ ଗାଧୋଉଥିଲେ ପର୍ଯ୍ୟଟକ, ତା ଭିତରୁ ଜଣେ ନିଖୋଜ ହୋଇଯାଇଛନ୍ତି। ଅନ୍ୟମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଯେତେବେଳେ ସେମାନେ ଗାଧୋଉଥିଲେ, ସେହି ସମୟରେ ସେମାନେ ଭାସି ଯାଇଥିଲେ। ୭ ଜଣ ପର୍ଯ୍ୟଟକ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡ ୬ ଜଣଙ୍କୁ ଉଦ୍ଧାର କରୁଥିବା ବେଳେ ଜଣେ କିନ୍ତୁ ନିଖୋଜ ଅଛନ୍ତି। ନିଖୋଜ ନାବାଳକ ହେଉଛନ୍ତି ଝାଡ଼ଖଣ୍ଡର ଦୀପକ କୁମାର। ଏବେ ପୁରୀ ପିଙ୍କ ହାଉସ ବେଳାଭୂମିରେ ଅଘଟଣ ଘଟିଛି। ଯେତେବେଳେ ଗାଧୋଉଥିଲେ ପର୍ଯ୍ୟଟକମାନେ, ୭ ଜଣ ଥିଲେ, ସେହି ସମୟରେ ସେମାନେ ଭାସି ଯାଇଥିଲେ। ୭ ଜଣ ପର୍ଯ୍ୟଟକ ଭାସି ଯାଉଥିବାର ଖବର ପାଇ ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡ ପହଞ୍ଚିଥିଲେ। ସେମାନଙ୍କ ଭିତରୁ ୬ ଜଣଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ ଜଣେ ନିଖୋଜ ହୋଇଯାଇଛନ୍ତି। ଆଉ ନିଖୋଜ ନାବାଳକ ହେଉଛନ୍ତି ଝାଡ଼ଖଣ୍ଡ ଦୀପକ କୁମାର। ଅଧିକ ସୂଚନା ପାଇଁ ସୌମିତ୍ର ହରିଚନ୍ଦନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମିତ୍ର, ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି, କିଛି ଜଣାପଡ଼ିଛି ତାଙ୍କ ସମ୍ପର୍କରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଠିକଣା ମିଳିନାହିଁ। ଯିଏ ନିଖୋଜ ଅଛନ୍ତି ତାଙ୍କ ନାଁ ହେଉଛି ଦୀପକ କୁମାର, ତାଙ୍କ ବୟସ 17 ବର୍ଷ ଏବଂ ଯାହା ସୂଚନା ରହିଛି ଝାଡ଼ଖଣ୍ଡରୁ ଏକ 15 ଜଣିଆ ଫ୍ୟାମିଲି ଟିମ୍, ମାନେ ସମସ୍ତେ ଫ୍ୟାମିଲି ମେମ୍ବର 15 ଜଣିଆ, ସେମାନେ ପୁରୀ ଆସିଥିଲେ ଛୁଟି କଟାଇବା ପାଇଁ ଏବଂ ଆସିବା ପରେ ତାଙ୍କ ମଧ୍ୟରୁ ପ୍ରାୟ ପାଖାପାଖି ୭ ଜଣ ସମୁଦ୍ରରେ ଗାଧଉଥିଲେ। ପିଙ୍କ ହାଉସ ନିକଟ ଯୋଉ ସମୁଦ୍ର ବେଳାଭୂମି ଅଛି ସେଇଠାରେ ସେମାନେ ଗାଧଉଥିଲେ ଏବଂ ସେଇ ଗାଧଉଥିବା ବେଳେ ୭ ଜଣ ଯାକ ସମୁଦ୍ରର ଯୋଉ ଢେଉରେ ବା ସମୁଦ୍ର ଭିତରକୁ ପଶି ଯାଇଥିଲେ ଏବଂ ତାଙ୍କୁ ସେଇଠାରେ ଯୋଉ ଲାଇଫ ଗାର୍ଡ ମାନେ ଥିଲେ ସେମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ଭିତରେ ତାଙ୍କୁ ୬ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ଅନ୍ୟ ଜଣଙ୍କୁ ସେ ଉଦ୍ଧାର କରିପାରିନାହାନ୍ତି। ଏବଂ ସମ୍ପୃକ୍ତ ଯୋଉ ଦୀପକ କୁମାର ଯିଏକି ବର୍ତ୍ତମାନ ନିଖୋଜ ଅଛି ଏବଂ ତାଙ୍କୁ ଖୋଜାଖୋଜି ବର୍ତ୍ତମାନ ଜାରି ରହିଛି।
ସୌମିତ୍ର, ଏମାନେ ଭିତରକୁ ପଶି ଯାଇଥିଲେ କି? କାରଣ ହଠାତ୍ କେମିତି ଭାସିଗଲେ ଯେହେତୁ ଗାଧଉଥିଲେ? ତା ଛଡ଼ା ଆଉ ଜଣେ ଯେ ଉଦ୍ଧାର ନିଅନ୍ତି, ଇଏ ଆଶଙ୍କା ରହୁଛି କି ସେ ଭିତରକୁ ଯାଇ ଚାଲି ଯାଇଥିବେ, କାରଣ ଉଦ୍ଧାର ପରେ ମଧ୍ୟ ତାଙ୍କର ପତ୍ତା ମିଳିପାରୁନାହିଁ।
ଦେଖନ୍ତୁ ଗାୟତ୍ରୀ, ଆମେ ସାଧାରଣତଃ ପୁରୀ ସମୁଦ୍ରରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ଏଇ ଦିନ ମାନଙ୍କରେ ହିଁ ଅଣ୍ଡର କରେଣ୍ଟର ବିଶେଷ ଆମେ ଦେଖିଛୁ ଏବଂ ଏଇ ସମୟରେ ହିଁ କୌଣସି ନା କୌଣସି ଅଘଟଣ ହେଉଥିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଥାଏ ଏବଂ ଏକୁ ଏଡ଼ାଇ ଯିବା ପାଇଁକି ହିଁ ଯେତେବେଳେ ସମୁଦ୍ରରେ ଯିଏ କେହି ବି ସ୍ନାନ କରିଥାନ୍ତି, ତେଣୁ ସାଙ୍ଗରେ ଲାଇଫ ଗାର୍ଡଙ୍କୁ ନେଇକି ସ୍ନାନ କରିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଇଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ଏଇ ଯୋଉ 15 ଜଣ ଯୋଉମାନେ ଝାଡ଼ଖଣ୍ଡରୁ ଆସିଥିଲେ ସେମାନେ ହୁଏତ ଏଇ ବିଷୟରେ ଅବଗତ ନଥିଲେ ଏବଂ ତାଙ୍କ ଭିତରୁ ଯୋଉ ୭ ଜଣ ସମୁଦ୍ରରେ ଗାଧଉଥିଲେ ଏବଂ ଯେହେତୁ ଗତକାଲି ପୂର୍ଣ୍ଣିମା ଥିଲା, ତେଣୁ ଆଜି ମଧ୍ୟ ସମୁଦ୍ରର ଅଣ୍ଡର କରେଣ୍ଟର ସମ୍ଭାବନା ଯଥେଷ୍ଟ ଥିଲା ଏବଂ ସେଇ ଦୃଷ୍ଟିକୋଣରୁ ସେମାନେ ସମୁଦ୍ର ଭିତରକୁ ବା ଯୋଉ ଢେଉ ରହିଛି ସେ ଢେଉରେ ନିହାତି ସେମାନେ ସମୁଦ୍ର ଭିତରକୁ ପଳେଇ ଯାଇଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ତତ୍କ୍ଷଣାତ ସେଠାରେ ଯୋଉ ମୃତଦେହ ଥିଲେ ତାଙ୍କୁ ତୁରନ୍ତ ଖବର ଦିଆଯାଇଥିଲା। ଯୋଉ ଲାଇଫ ଗାର୍ଡ ବା ଯୋଉମାନେ ଯୋଉ ରହିଛନ୍ତି ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ୬ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଏବଂ ଜଣେ କିନ୍ତୁ ନିଖୋଜ ଅଛନ୍ତି। ତେଣୁ ସାଧାରଣତଃ ଆମେ ଦେଖେ ଯେ ଯଦି କିଛି ଘଣ୍ଟା ଧରି ଯଦି କେହି ବି ସମୁଦ୍ରରେ ନିଖୋଜ ହୋଇଯାଏ ତାହେଲେ ତାର ନିହାତି ମୃତ୍ୟୁବରଣ ହୋଇଥାଏ। ତେଣୁ ପରବର୍ତ୍ତୀ ସମୟରେ ତାର ଡେଡ୍ ବଡି ମଧ୍ୟ ମିଳିଥାଏ। ତେଣୁ ବର୍ତ୍ତମାନ ଯେହେତୁ ନିଖୋଜ ରହିଛନ୍ତି, ତେଣୁ କୌଣସି ବର୍ତ୍ତମାନ ତାଙ୍କର ଡେଡ୍ ବଡି ମିଳିନାହିଁ। ତେଣୁ ବର୍ତ୍ତମାନ ତାଙ୍କ ମୃତ୍ୟୁ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଦେବା ଠିକ ହେବ ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଲାଇଫ ଗାର୍ଡ ଏବଂ ଯୋଉ ଅଗ୍ନିଶମ ବିଭାଗର ଯୋଉ ଟୋଟାଲ ଟିମ୍ ଅଛନ୍ତି ସେମାନେ ସମ୍ପୃକ୍ତ
ଖୋଜାଖୋଜି କରୁଛନ୍ତି। ନିହାତି ଭାବରେ ସୌମିତ୍ର, ଆଶଙ୍କା ଉପୁଜୁଛି, କିନ୍ତୁ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ ଓ ଲାଇଫ ଗାର୍ଡର କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଶୁଣିଲେ, ୭ ଜଣ ପର୍ଯ୍ୟଟକ ଯାଇଥିଲେ ଗାଧୋଇବା ପାଇଁ, ତା ଭିତରୁ ଜଣେ ନିଖୋଜ ଅଛନ୍ତି, ଆଉ ୬ ଜଣଙ୍କୁ ଉଦ୍ଧାର କରାଯାଇଛି। ୬ ଜଣଙ୍କୁ ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡ କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ଝାଡ଼ଖଣ୍ଡରୁ ଜଣେ ନାବାଳକ କିନ୍ତୁ ବର୍ତ୍ତମାନ ନିଖୋଜ ଅଛନ୍ତି, ଯାହାଙ୍କୁ ଏବେ ମଧ୍ୟ ଉଦ୍ଧାର କରାଯାଇ ପାରିନାହିଁ। ତାଙ୍କ ନାଁ ହେଲା ଦୀପକ କୁମାର। ପୁରୀ ପିଙ୍କ ହାଉସ ବେଳାଭୂମିରେ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି।